ପବିତ୍ର ରାମନବମୀ ଅବସରରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଧର୍ମଶାଳା ବିଜେପି ପକ୍ଷରୁ ମହୋତ୍ସବ ପଡ଼ିଆଠାରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଭବ୍ୟ ଆୟୋଜନ ହୋଇଥିଲା। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପ୍ରତିଷ୍ଠା ଦିବସର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରି କହିଥିଲେ, ଭାରତୀୟ ଜନସଂଘରୁ ଆଜି ଦିନରେ ଭାରତୀୟ ଜନତା ପାର୍ଟି ଗଠନ ହୋଇଥିଲା। ଶ୍ୟାମା ପ୍ରସାଦ ମୁଖାର୍ଜୀ ଓ ଦୀନ ଦୟାଲ ଉପାଧ୍ୟାୟ ଆଜି ମନେ ପଡ଼ନ୍ତି। ତାଙ୍କର ଅବଦାନରେ ବିଜେପି ସୃଷ୍ଟି ହୋଇଛି। ଧର୍ମଶାଳାର ବିଧାୟକ ଧର୍ମଶାଳାକୁ ନୂଆ ରୂପ ଦେଇ ଦଳୀୟ ଚିନ୍ତାଧାରାକୁ ସାକାର କରିବେ। ଧର୍ମଶାଳା ବିଧାୟକ ସମସ୍ତ ଉପସ୍ଥିତ ହଜାର ହଜାର ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଦଳର ଯାହା ନୀତି ଆଦର୍ଶ ରହିଛି, ତାକୁ ଅନୁକରଣ କରି ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ବିକାଶ ପାଇଁ ସବୁ ପ୍ରକାରର ଉଦ୍ୟମ କରାଯିବ। ବିରୋଧୀ ଯେତେ ହୀନ ଚକ୍ରାନ୍ତ କଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ଦଳର ନୀତି ଆଦର୍ଶ ଆମ ପାଇଁ ପ୍ରେରଣା ଯୋଗାଇ ଆସିଛି।
ନେତା ସମସ୍ତେ ସମର୍ଥନ ନେଇଛୁ। ଆମେ ଯାଜପୁରରେ ଥିବା 7କୁ 7 ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଆମେ ସମର୍ପିତ କରିବୁ ଏବଂ ଯାଜପୁରକୁ ସାରା ଓଡ଼ିଶାରେ ବିକଶିତ କରିବୁ। ଆମର କେବଳ ସେଇଟା କେବଳ ସଂକଳ୍ପ ଏବଂ ଲକ୍ଷ୍ୟ ରହିଛି। ଭାରତୀୟ ଜନତା ପାର୍ଟି ଆମର କର୍ମ ଉପରେ ବିଶ୍ୱାସ କରେ, ଲୋକଙ୍କ କାମ ଉପରେ ବିଶ୍ୱାସ କରେ। ସାଧାରଣ ଲୋକଙ୍କର କାର୍ଯ୍ୟ ହେଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ଦଳ 25 ବର୍ଷ ହେଲା ଶାସନ କରିଥିଲା, ସିଏ ଯେଉଁ କାର୍ଯ୍ୟରେ ଅନୁସରଣ କରୁଥିଲା, କେଉଁ ଆଡ଼ମିନିଷ୍ଟ୍ରେସନ୍ ଅଫିସରକୁ ଧମକାଇବା, କେଉଁ ଅଫିସ କି କବ୍ଜା କରିବା, ଯାହା କାର୍ଯ୍ୟ ଥିଲା, ତେଣୁ ତାକୁ ନିଜକୁ ନିଜ ତା ଛାଇ ଡର ଲାଗୁଛି। ତେଣୁ ସେ ଅଯଥାରେ ବାଉଳା ହେଉଛି। 9 ମାସର ସରକାର ହେଇଛି। 9 ମାସର ସରକାର ଯାହା ଯାହା କାର୍ଯ୍ୟ ଗ୍ରହଣ କରିବା କଥା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକୁ ଆଗେଇ ନେଲେଣି ଧୀରେ ଧୀରେ। ତେଣୁ ଯେତେବେଳେ ସେ ଦେଖୁଛନ୍ତି କୌଣସି ନା କୌଣସି କାର୍ଯ୍ୟରେ ସେ ଦଳ ଆଉ ରହିବନି, ସେ ବିଜୁ ଜନତା ଦଳ ଚୁରମାର ହେଇଯାଉଛି, ତେଣୁ ତାଙ୍କ ଭିତରେ ନିଶ୍ଚୟ ଡର ପଶିଯାଉଛି। ତେଣୁ ସେ, ମୁଁ ତ କହିବି, ଅନ୍ଧାର ବାଟେ ବାଉଳା ହେଇକି କେତେବେଳେ ସେ ଜାଗାକୁ ପଳାଏ, କେତେବେଳେ ଆଉ ଜାଗାକୁ ପଳାଏ, ଏମିତି ସେ ବ୍ୟସ୍ତ ହେଇଯାଉଛନ୍ତି। ତେଣୁ ଆମର ତାର ଉପରେ କୌଣସି ଲକ୍ଷ୍ୟ ନାହିଁ। ଭାରତୀୟ ଜନତା ପାର୍ଟିରେ ଆମକୁ ଯାହା ଏବେ ପ୍ରଶିକ୍ଷଣ, ଆମକୁ ଯାହା ଶିକ୍ଷା ଦିଆହେଉଛି, କେବଳ ସାଧାରଣ ଲୋକର କାମ କାର୍ଯ୍ୟ କରିବା।
ବରିଷ୍ଠ ବିଜେପି ନେତା ପବିତ୍ର ମୋହନ ଦାସ, ପାଣ୍ଡବ ଦଳ ପ୍ରମୁଖ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ ପାଳନ ଉପରେ ନିଜର ମତବ୍ୟକ୍ତ କରିଛନ୍ତି। ପ୍ରଦୀପ ପରିଡ଼ା, ସମସ୍ତ ମଣ୍ଡଳ ସଭାପତି ଚନ୍ଦ୍ରମଣି ପଣ୍ଡିତ, ଶରତ ଓଝା, ଉପେନ୍ଦ୍ର କର, ଯୁବ ସଂଗଠକ ରାଜେଶ ପାଲ, ରମେଶ ବେହେରା, ଲୋକନାଥ ମହାନ୍ତି, ଅଭିଷେକ ରାଉତ, ଦେବରାଜ ମିଶ୍ର, ବିଶ୍ୱଜିତ ପୃଷ୍ଟି, ସୁଜାତା ମହାନ୍ତି, ବିପିନ ଓଝା ପ୍ରମୁଖ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ ପାଳିତରେ ସହଯୋଗ ହୋଇଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଭାରତୀୟ ଜନତା ପାର୍ଟି 46ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସେଇ ତ୍ୟାଗ, ତପସ୍ୟା, ବଳିଦାନ ଦେଇ ଯେଉଁ ପ୍ରତିଷ୍ଠା ଦିବସକୁ ଆମ ପାଖରେ ଆସି ପହଞ୍ଚେଇଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସରେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ପରିମାର୍ଜିତ କାର୍ଯ୍ୟକର୍ତ୍ତା ହିସାବରେ ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛି, ତାର ପ୍ରଥମ କରି ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ସରକାରକୁ ଆସିବା ପରେ। ସେଥିପାଇଁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ ଖେଳିଯାଇଛି ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଏ ସମାଜ କଲ୍ୟାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ, ରାଷ୍ଟ୍ର ନିର୍ମାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ ଆଜି ପ୍ରତିବଦ୍ଧ ହୋଇଛନ୍ତି।